ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ସମସ୍ତେ ବାହାରି ସାରିଲାଣି। ଏଠି ମା ବାହାରି ସାରିଲାଣି, ଅଟୋ ବି ଆସିଗଲାଣି। ସମସ୍ତେ ଦେଖନ୍ତୁ ବାହାରିକି ଏଠି ଠିଆ ହେଇଛନ୍ତି। ଅଟୋ ବି ଆସିଗଲାଣି ତା ସହିତ। ଏବେ ଆମେ ସମସ୍ତେ ଯିବା। ହେଇ ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ଭଗବାନଙ୍କ କୃପାରୁ ଭଲ ରୁହନ୍ତୁ। ମୁଁ ବି ଭଲରେ ଅଛି। ଆଶା କରୁଛି ଆପଣମାନେ ମୋତେ ଆଗକୁ ବଢ଼ିବା ପାଇଁ ସାହାଯ୍ୟ କରିବେ ଆଉ ସପୋର୍ଟ ବି କରିବେ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜିର ବ୍ଲଗ୍ରେ କ'ଣ ଅଛି ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆଜି ଦେଖନ୍ତୁ ମୁଁ ସକାଳୁ ସକାଳୁ ଆଜି ଆମେ ବାହାରି ସାରିଲୁଣି ରଥ ଯିବା ବୋଲି। ଏବେ ଆମେ ରଥ ଯିବା। ଆଉ ବଗିଚାରେ ବି ବହୁତ ସୁନ୍ଦର ଫୁଲ ଫୁଟିଛି ସବୁ। ଏବେ ଆମେ ରଥକୁ ଯିବା। ଚାଲନ୍ତୁ ଯିବା ରଥ, ବାରିପଦା ରଥ। ଜେଜେମା, ଏଠି ହାତୀ ବାହାରେ କି? ହାତୀ ଏ ଜଙ୍ଗଲରେ ବାହାରେ। ମାନେ ଆମେ ଆସିଥିଲେ ହାତୀ ପାଦ ଖାଲି ଦେଖିଲେ। ହାତୀ ପାଦ, ହାତୀ ଦେଖିଥିଲେ।
ଗାଡ଼ି ଶବ୍ଦ ଶୁଣିଲା ମୋ ଛାତି।
ମତେ ବି ବହୁତ ଡର ମାଡ଼ିବାଟା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କେତେ ସାରା ହାଣ୍ଡି ଫାଣ୍ଡି ସବୁ ପଡ଼ିଛି। ଏଇଟା ହାଣ୍ଡି ଏଇଟା। ଏଇ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଜଗନ୍ନାଥ ମନ୍ଦିର କାହିଁକି ମା
ଆଗର।
ଓହୋ, ହଁ, ହ୍ୱାଇଟ୍ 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 ବଢ଼ିଆ ହେଇଛି ନା। ଏଇ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଇ ଦେଖନ୍ତୁ ଜଗନ୍ନାଥ ମନ୍ଦିର ପହଞ୍ଚିଗଲେ। ଏଇର କୁରୁମବେଡ଼ାଟା ଏଇ ଯୋଉ ଏଇଭଳିଆ କୁରୁମବେଡ଼ା ହଁ ନା, କୁରୁମବେଡ଼ା କାହିଁ?
ହେଇଥିବ। ଆଜି ହେଉଛି ଜଗନ୍ନାଥ ମନ୍ଦିର। ଚାଲନ୍ତୁ ଯିବା ମାଉସୀ ବାଡ଼ି।
ତୋ ପାଦକୁ ମୁହିଁ ମଥା ପରେ ପାଇ, ତୋ ପାଦକୁ ମଥା ପରେ ପାଇ ବାମନ ଚକାନୟନ।
ଓಂ ଚନ୍ଦନସ୍ୟ ମହାପୁଣ୍ୟं ପବିତ୍ର ପାପନାଶନ ଆପଦାର୍ଥ ନିତ୍ୟಂ ଲକ୍ଷ୍ମୀ ବସତି ସର୍ବଦା ସ୍ନାନ ଭବଦିନ। ଓಂ ଚନ୍ଦନସ୍ୟ ମହାପୁଣ୍ୟं। ସ୍ନାନ ଭବ କଲ୍ୟାଣ।
ଦେଖନ୍ତୁ ରଥ ପହଞ୍ଚିଗଲେ। ହେଇ କାନୁ ପଳେଇଲାଣି ଆଗରେ।
ଦେଖନ୍ତୁ, ରଥ ଉପରକୁ ଯାଉଛନ୍ତି ସମସ୍ତେ। ରଥ ବହୁତ ଦିନ ପରେ ଆସିଲେ। କାନୁ ମାମନ, ଏ ମାମନ।
ଏ କେତେ ଲେଖା ଆଜ୍ଞା? 20 ଟଙ୍କା, 20 ଟଙ୍କା।
ଏଟା ତାରରେ।
କେଟା ଆଣିବୁ କହ ତୁ? ଯେଟା ଆଣିବୁ ତୁ ତୋର ପସନ୍ଦ ହଉନି। ଯେଟା ନେବା, ଯେଟା ତୋ ଇଚ୍ଛା, ତୋ ଇଚ୍ଛା। ମୁଣ୍ଡରେ ଦିଅନ୍ତି ବାପା। ହେ ହଁ। କଣ୍ଢେଇ କିଣା ହବ ଗୋଟେ, କଣ୍ଢେଇ କିଣା ହବ ମୋ ପାଇଁ 500 ଟଙ୍କା, ସେଇଥିପାଇଁ ହେ ତମେ ତ ହଁ।
କିଛି କହିଲେ ଏଠି ଶୁଭିବନି।
ହଁ, ଏଠି ଜୁତା ରଖ।
ମା, ଜେଜେମା ପଇସା ମାଗୁଛନ୍ତି।
ଦେଖୁଛ ନା ମାମୁନ ଠାକୁର? ଦେଖାହେଲା। ଚାଲି ଯା ତୁ। ଦୀପ କେତେ ଲେଖା? ଆଣ ଗୋଟେ। ହଁ, 10। ହଁ, ଗୋଟେ ଆଣ। କାହ୍ନୁ, ତୁ ଲଗେଇବୁ କି? ଦେଖନ୍ତୁ, ଏଠି ପଦ୍ମ ଫୁଲ ପଡ଼ିଛି। ତୁଳସୀ ସାଙ୍ଗକୁ ପଦ୍ମ ଫୁଲ ଭଗବାନଙ୍କର ଅତି ପ୍ରିୟ। ଦେଖନ୍ତୁ, ଏଠି ଆମର ମାମନ ଦୀପ ଲଗାଉଛି। ଦେଖନ୍ତୁ, ଏଠି କେତେ ଯେ ବସିଛନ୍ତି। ଚାଲନ୍ତୁ। ମାଉସୀ ବାଡ଼ି ଦର୍ଶନ କରିକି ଆସିଲେ। ଚାଲନ୍ତୁ, ଏବେ ଯିବା ମେଳା ବୁଲିବା। ଗୋଟେ ମା କେବଳ ଛୁଆର ମନ କଥା ବୁଝିପାରେ। ଦେଖନ୍ତୁ, ଗୋଟେ ମା ପିଲାକୁ ନେଇକି ଆସିଛି। ତା ଦେହ କେତେ ଖରାପ ହେଲେ ବି ସେ ନେଇକି ଆସିଛି। ଏଠି ଦେଖନ୍ତୁ, କାହ୍ନୁ ଡେଇଁ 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 ଆସିଲାଣି। ଆସ। ମାତ୍ର 200 ଟଙ୍କାରେ ଶାଢ଼ୀ। ଚାଲିଲୁ ମା ଅମ୍ବିକା ମନ୍ଦିର ପାଖକୁ, ମା ଅମ୍ବିକାଙ୍କୁ ଦର୍ଶନ କରିବା ପାଇଁ। ହେଲେ ଭିତରକୁ ତ ଆମେ ଯାଇପାରିବାନି, ବାହାରୁ ବାହାରୁ ଦର୍ଶନ କରିକି ପଳେଇ ଆସିବା। ଦେଖନ୍ତୁ, ଏଠି ମା ଅମ୍ବିକା।